ଏବେ କହୁଛି ରାଧେ, ତୋ ଭଳି ପୁଅର ବାପା ହବା ପାଇଁ ମୋର ଷ୍ଟାଣ୍ଡାର୍ଡ ନାହିଁ।
କହୁଛନ୍ତି ବାପା, ଏ ଘର ଭିତରେ ମୋ ଷ୍ଟାଣ୍ଡାର୍ଡ ତ ଗୋଟେ କୁକୁର ସହିତ। ସେଦିନ ଯଦି ଆପଣ ସେଦିନ ସେଇ କୁକୁରକୁ କହିଦେଇଥାନ୍ତେ, ତାହେଲେ ମୁଁ ଆପଣଙ୍କ ଘରକୁ ଆସିନଥାନ୍ତି ବାପା, ମୁଁ କେବେ ବି ଆସିନଥାନ୍ତି।
ଏଇ ରାଧେ, ତୁ ମୋରି କଥା ମତେ ଫେରେଇ ଦଉଛୁ? ଆରେ, ତୁ କଣ କିଛି ଭୁଲ କରିନୁ?
ବାପା।
କାହିଁକି ମିଛ କହୁଥିଲୁ?
ବାପା।
କଣ ପାଇଁ ମିଛ କହୁଥିଲୁ?
ବିଛୁଆ ରାଧୁଆ ଗପ ଶୁଣିଛନ୍ତି ବାପା? ଛେଳିକୁ ବାଘ ଖାଇଯିବା କଥା କହି ସେଦିନ ରାଧୁଆ ମିଛୁଆଟା ଘର ଲୋକଙ୍କୁ ଠକି ଦେଇଥିଲା। ଠିକ ସେମିତି ମୁଁ ଆଜି ଆପଣଙ୍କୁ ଠକି ଦେଲି।